ॐ आनन्दमयी चैतन्यमयी सत्यमयी परमे सत्यमयी परमे। ॐ मा मीरा शरणं मम, श्री अरविन्दा शरणं मम। ॐ नमो भगवते श्री अरविन्दाय। जय जय भगवती जय जय मा।
ବନ୍ଦେ ମାତରମ୍। ଆଜିର ଅନଲାଇନ୍ ହିଷ୍ଟ୍ରି କ୍ଲାସ୍କୁ ସମସ୍ତଙ୍କୁ ସୁସ୍ୱାଗତ। ତ ପିଲାମାନେ, ଆମେ ଗତ କ୍ଲାସ୍ରେ ଏଇ ଯେଉଁ ଖାଦ୍ୟ ସଂଗ୍ରହରୁ କୃଷିର ଆରମ୍ଭ ଏଇଟା ଆଲୋଚନା କରିଥିଲେ, ଅନେକ ଗୁଡ଼ିଏ ଜିନିଷ ଆସିଥିଲା। ତ ଆଜି ଆମେ ସେଇ କୃଷିର ଆଉ ଗୋଟେ ବିଭାଗ ଯେଉଁଟା ପଶୁପାଳନ, ସେଇ ସମ୍ପର୍କରେ ଆଲୋଚନା କରିବା, ପଶୁମାନଙ୍କର ସଂରକ୍ଷଣ। ଆଜି ଆମେ ଆଲୋଚନା କରିବା ପଶୁମାନଙ୍କର ସଂରକ୍ଷଣ। ଆଚ୍ଛା, ଯେମିତି ଖାଦ୍ୟକୁ ସାଇତି ରଖାଯାଏ, ପଶୁମାନଙ୍କୁ କେମିତି ସାଇତି ରଖାଯିବ? ତ ପଶୁମାନଙ୍କୁ ସାଇତି ରଖିବା ହେଲା। ତ ଖାଦ୍ୟକୁ ଯେମିତି ଆମେ ସାଇତି ରଖୁ, ପଶୁମାନଙ୍କୁ ମଧ୍ୟ ସାଇତି ରଖିବା। ପଶୁମାନଙ୍କର ସଂରକ୍ଷଣ, ଏଇ ଯେଉଁ ଅଛି ସଂରକ୍ଷଣ ବୋଲି ଗୋଟେ ଶବ୍ଦ ଅଛି, ସେଇ ଶବ୍ଦଟାକୁ ଆମେ ଟିକେ ବୁଝିବା। ସଂରକ୍ଷଣ ମାନେ କ'ଣ? କୌଣସି ଜିନିଷକୁ ସାଇତି ରଖିବା ଏବଂ ସୁରକ୍ଷା ଯୋଗାଇବା ତାକୁ, ଏଇଟା ହେଉଛି ସଂରକ୍ଷଣ। ତ ସଂରକ୍ଷଣ ମନେକର ଶସ୍ୟକୁ ସଂରକ୍ଷଣ କରି ରଖିବା ମାନେ ସାଇତି ରଖିବା, ଏମିତି ଗୋଟେ ଜାଗାରେ ରଖିବା ଯେଉଁଟାକି ସୁରକ୍ଷିତ ରହିବ। ତ ପୋକ ଦାଉରୁ ବା ଆଉ ନିଆଁ ଦାଉରୁ, ମୂଷା ଦାଉରୁ ତାକୁ ଆମେ ରକ୍ଷା କରିବା ଏବଂ ଶେଷ ସମୟ ପର୍ଯ୍ୟନ୍ତ ଯେତେ ଦିନ ଆମେ ଚାହିଁବା ତାକୁ ସାଇତି କରି ସୁରକ୍ଷିତ ଭାବରେ ରଖିବା। ତ ସାଇତିବା ଏବଂ ସୁରକ୍ଷା ଏଇସବୁ ଆସୁଛି ଆମର ସଂରକ୍ଷଣରେ। ତ ପଶୁମାନଙ୍କର ସଂରକ୍ଷଣ, ପ୍ରଥମେ ତ ମଣିଷ ଜାଣିନଥିଲା ଯେ ଜଙ୍ଗଲରେ ଥିବା ପଶୁମାନଙ୍କୁ ସେ ଆଣିକିରି ଘରେ ରଖିବ ଏବଂ ତାକୁ ଗୃହପାଳିତ ପଶୁ ହିସାବରେ ପାଳନ କରିବ। ଏଇ କଥା ମଣିଷ ପ୍ରଥମେ ଜାଣିନଥିଲା। ଧୀରେ ଧୀରେ ତାର ଅଭିଜ୍ଞତା ଏବଂ ଅନୁଭବ ବଢ଼ି ବଢ଼ି ଚାଲିଲା ଏବଂ ତାର ହୃଦବୋଧ ହେଲା ଯେ କିଛି ପଶୁମାନଙ୍କୁ ଘରେ ରଖାଯାଇପାରିବ, ଯେଉଁମାନେ କି ହିଂସ୍ର ନୁହନ୍ତି ଏବଂ ଯେଉଁମାନେ ଆମକୁ ମାଂସ ଦେବେ ବା ଖାଦ୍ୟ ଯୋଗାଇବେ। ତ ଏଇସବୁ ଜିନିଷ ଆମେ ପଢ଼ିଛେ, ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଛେ। ଆଜି ଆଉ ଟିକେ ତାକୁ ପ୍ରାଞ୍ଜଳ ଭାବରେ ଆମେ ଆଲୋଚନା କରିବା। ଏଇ ଯେଉଁ ପଶୁମାନଙ୍କୁ ଆମେ ଘରେ ଯଦି ରଖିବା, ସେମାନେ ଛୁଆ ଜନ୍ମ କରିବେ ଏବଂ ସଂଖ୍ୟା ବୃଦ୍ଧି ହେବ, ବଂଶ ବୃଦ୍ଧି ହେବ। ତ ଦୁଇ ତିନିଟା ପଶୁ ଦେଖୁ ଦେଖୁ ଅନେକରେ ପରିଣତ ହେବେ, ତାଙ୍କର ସଂଖ୍ୟା ବୃଦ୍ଧି ପାଇବ। ଯଦି ପକ୍ଷୀ ଜାତୀୟ ହେଇଥିବେ ସେମାନେ ଅଣ୍ଡା ଦେବେ, ଅଣ୍ଡାରୁ ଛୁଆ। ତ ଗୋଟେ କୁକୁଡ଼ା 10 12ଟା, 10 15ଟା ଅଣ୍ଡା ଦେଉଛି, 10ଟା ଯଦି ଛୁଆ ହେବେ ତ 10ଟାରୁ 5ଟା କି 7ଟା ଯଦି ବଞ୍ଚିଲେ ମଧ୍ୟ 5 7ଟା କୁକୁଡ଼ା ହେଇଗଲେ। ଆଉ ସେମାନଙ୍କ ଭିତରେ ଯେଉଁ ମାଇ କୁକୁଡ଼ା ଥିବେ ସେମାନେ ପୁଣି ଅଣ୍ଡା ଦେବେ ଏବଂ ସେଇ ଅଣ୍ଡାରୁ ପୁଣି ଛୁଆ ଫୁଟିବ। ଏମିତି ତାଙ୍କର ମଧ୍ୟ ସଂଖ୍ୟା ବଢ଼ିଯିବ, ବଂଶ ବୃଦ୍ଧି ହେବ। ତ ଏଇଭଳି ଭାବରେ ଉଭୟ ପଶୁ ଏବଂ ପକ୍ଷୀ, ପଶୁମାନଙ୍କର ମଧ୍ୟ ସଂଖ୍ୟା ବୃଦ୍ଧି ହେଲା ଏବଂ ପକ୍ଷୀମାନଙ୍କର ମଧ୍ୟ ସଂଖ୍ୟା ବୃଦ୍ଧି ହେଲା। ତ ଏଇ ଯେଉଁ ପଶୁ ତାଲିକାରେ ତ ସମସ୍ତେ ରହିବେ, କିନ୍ତୁ ସମସ୍ତଙ୍କର ମାଂସ ଆମେ ଖାଇପାରିବା ନାହିଁ। ଛେଳି, ଘୁଷୁରୀ ମାଂସ ମଧ୍ୟ ମଣିଷ ଖାଉଛି, ଆଉ ବି ବିଭିନ୍ନ ପଶୁମାନଙ୍କର ମାଂସ ଖାଉଛି, କିନ୍ତୁ ଏଇ ଯେଉଁ ଗାଈ, ବଳଦ, ଏମାନେ ସାଧାରଣତଃ ଆମକୁ କ୍ଷୀର ଦେଇଥାନ୍ତି ଏବଂ ବଳଦମାନେ ଚାଷ କାମରେ ଆମକୁ ସାହାଯ୍ୟ କରନ୍ତି। ମଇଁଷି ମଧ୍ୟ କ'ଣ କରେ? କ୍ଷୀର ଦିଏ ଆମକୁ। ତ ତାପରେ ପକ୍ଷୀ ଅଣ୍ଡା ଦିଏ, ତା ସହିତ ମାଂସ ମଧ୍ୟ ଦିଏ। ଛେଳି ମାଂସ ଦିଏ ଏବଂ ଛେଳିର କ୍ଷୀର ମଧ୍ୟ ଖାଆନ୍ତି। ଏଇ କଥା ତ ଆଗରୁ ଆମେ ଆଲୋଚନା କରିଛେ। ଯେମିତି ଖାଦ୍ୟକୁ ଆମେ ସାଇତି ରଖିଲେ ଯେତେବେଳେ ଆବଶ୍ୟକ ତାକୁ ଆଣି ଆମେ ସିଝେଇକିରି ଖାଇଥାଉ, ଠିକ୍ ସେମିତି ଆମ ଘରେ ଯଦି ପଶୁ ଅଛନ୍ତି, ପକ୍ଷୀ ଅଛନ୍ତି, ତ ଯେତେବେଳେ ବି ଆମ ଆବଶ୍ୟକତା ପଡ଼ିବ, ଜୀବଜନ୍ତୁ ଆମକୁ ଧରା ଦେଲେ ନାହିଁ ବା ଶିକାର ମିଳିଲା ନାହିଁ, ସେମାନେ ଘରେ ପଶିଥିବା ଛେଳି, ମେଣ୍ଢା ଏମାନଙ୍କୁ ସେମାନେ କ'ଣ କରିପାରିବେ? ମାରିପାରିବେ, ଶିକାର କରିପାରିବେ, ଶିକାର କରି ଖାଇପାରିବେ। ତ ୟାକୁ ଆଦିମ ମଣିଷ ବା ସେଇ ପ୍ରାଚୀନ ଯୁଗର ମଣିଷମାନଙ୍କର ଖାଦ୍ୟ ଭଣ୍ଡାର ବୋଲି କୁହାଯାଇଛି। ଆମର ଯଦି ଖାଦ୍ୟ ଭଣ୍ଡାର ଅଛି, ଯେତେବେଳେ ଇଚ୍ଛା ଆମେ ସେଇ ଭଣ୍ଡାରରୁ କ'ଣ କରିବା? ଡାଲି, ଚାଉଳ, ମୁଗ ଇତ୍ୟାଦି ଇତ୍ୟାଦି ଆମେ ଆଣିକିରି, କାଢ଼ି ଆଣିକିରି ତାକୁ ରୋଷେଇ କରୁଛେ, ଖାଉଛେ। ଠିକ୍ ସେଇଭଳିଆ ଏଇଟା ମଧ୍ୟ ଯେତେବେଳେ ଦରକାର ଆମେ ଖାଉଛେ, ଆମ ହାତରେ ଅଛି। ସେଥିପାଇଁ ପ୍ରାଚୀନ ମଣିଷର ଖାଦ୍ୟ ଭଣ୍ଡାର ଅନ୍ୟତମ ଖାଦ୍ୟ ଭଣ୍ଡାର। ଗୋଟେ ତ ହେଉଛି ଶସ୍ୟ, ଦ୍ୱିତୀୟଟା ହେଉଛି ଏଇ ପଶୁପକ୍ଷୀ ବା ପଶୁ। ତ କାହିଁକି ଅନ୍ୟତମ ଖାଦ୍ୟ ଭଣ୍ଡାର ବୋଲି କୁହାଗଲା, ଆମେ ଏଟା ଜାଣିଲେ। ତାପରେ ଏଇଠି କିଛି ପ୍ରଶ୍ନ ଦିଆହେଇଛି ପିଲାମାନେ। ଖାଦ୍ୟ ବ୍ୟତୀତ ପଶୁମାନଙ୍କ ଠାରୁ ଅନ୍ୟ କ'ଣ ସବୁ ମିଳିଥାଏ? ଏବେ ତମେ ଦେଖିବ ଯେ ଆମେ ଚାଷ କାମରେ ଯେଉଁ ସାର ବ୍ୟବହାର କରୁଛେ, ସେଇ ସାରରେ ହାଡ଼ର ପ୍ରୟୋଗ ହେଉଛି ଜୀବଜନ୍ତୁମାନଙ୍କର। ତା ବ୍ୟତୀତ ପଶୁମାନଙ୍କର ଚମଡ଼ା ଆମ କାମରେ ଲାଗୁଛି। ତାଙ୍କର ଯେଉଁ ନଖ ଅଛି, ତାକୁ ମଧ୍ୟ ଆମେ ଔଷଧ ରୂପେ ବ୍ୟବହାର କରୁଛେ। ଏବେ ବଜ୍ର କାପ୍ତା ଯେଉଁଟା ଚର୍ଚ୍ଚାରେ ଅଛି, ତାର ଯେଉଁ କାତି ଅଛି ବଜ୍ର ଭଳିଆଟା, ତ ସେଇ କାତିର ମୂଲ୍ୟ ଢେର, ଆମର ଆନ୍ତର୍ଜାତିକ ବଜାରରେ ତାର ଚାହିଦା ଅଛି। ତ ଏଇସବୁ ଜିନିଷ, ତାପରେ ହାତୀର ଯେଉଁ ଦାନ୍ତ ବାହାରେ ଯେଉଁଟା ଥାଏ, ସେଇଟା ମଧ୍ୟ ବହୁତ ମୂଲ୍ୟବାନ। ତାଙ୍କୁ ବିଭିନ୍ନ ଆମର ଖଟ, ପଲଙ୍କ, ଆସବାବପତ୍ର ମାନଙ୍କରେ ଲଗାଯାଉଛି, ବ୍ୟବହାର କରାଯାଉଛି। ଖାଦ୍ୟ ବ୍ୟତିରେକେ ମଧ୍ୟ ବିଭିନ୍ନ ଅଂଶ ଅଛି ପଶୁପକ୍ଷୀମାନଙ୍କର, ଯେଉଁଟାକି ଆମର ନିହାତି ଆବଶ୍ୟକୀୟ। ଏପରିକି ଗାଈ ଗୋରୁମାନଙ୍କର ଯେଉଁ ଗୋବର ଅଛି, ସେଇଟା ମଧ୍ୟ ଖତ ରୂପେ ବ୍ୟବହାର କରାଯାଉଛି ଆମ ଜମିରେ। ଆଉ ଗୋଟେ ପ୍ରଶ୍ନ ଦେଇଛି, ଆଜିକାଲି ପଶୁମାନଙ୍କୁ ଆମେ କେଉଁ କାମରେ ଲଗାଉଛୁ? ଏଇଟା ସବୁ ଜାଣିଛ। ଶଗଡ଼ ଗାଡ଼ିରେ ସେମାନଙ୍କୁ ଯୋଚୁଛୁ ଆମେ। ତାପରେ ଭୂମି କର୍ଷଣ କରିବା, ହଳ କରିବା କାମରେ ଯେଉଁ ସେମାନେ ଲଙ୍ଗଳ ଟାଣିଥାନ୍ତି, ସେଇ କାମରେ ଆମେ ତାଙ୍କୁ ଲଗାଉଛେ। ଏମିତି ଯେତେବେଳେ ସବୁ ତେଲ ପେଡ଼ୁଥିଲେ ଲୋକେ, ସେମାନଙ୍କୁ ସେଇ ଘଣା ଚଳେଇବା କାମରେ ମଧ୍ୟ ବିନିଯୋଗ କରାଯାଉଥିଲା। ଏଇଭଳି ଭାବରେ ଆମେ ଚାଷ କାମ ଠାରୁ ନେଇକିରି ତେଲ ପେଡ଼ିବା କାମ ପର୍ଯ୍ୟନ୍ତ ଆମେ ଲଗାଉଛେ ପଶୁମାନଙ୍କୁ। ତ ଏବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି ଯେ ଆମର ସେଇ ପ୍ରାଚୀନ ଯୁଗର ପ୍ରଥମ କୃଷକ ବା ପଶୁପାଳକମାନେ କେଉଁ କେଉଁ ଅଞ୍ଚଳରେ ଦେଖାଯାଇଥିଲେ, ସେଇ ସମ୍ପର୍କରେ ଆମେ ଆଲୋଚନା କରିବା। ଏଇଠି କହିଛି ଯେ ଭାରତ ହେଉଛି ଗୋଟେ ଉପମହାଦେଶ, ଯେଉଁଟାକି ଆମେ ଆଗରୁ ମଧ୍ୟ ଆଲୋଚନା କରିଛେ। ଦେଶଠାରୁ ବଡ଼ ଏବଂ ମହାଦେଶ ଠାରୁ ସାନ ହୋଇଥିବାରୁ ତାକୁ ଉପମହାଦେଶ ବୋଲି କୁହାଯାଉଛି। ତ ସେତେବେଳର କୃଷକ କାହାକୁ କୁହାଯାଏ? ଯିଏ କୃଷି କାମ କରେ ସେ ବି କୃଷକ। ଯିଏ ସେ କ'ଣ କରିପାରିବ? ପଶୁପାଳନ କରିପାରିବ, ସେ ବି କୃଷକ। ବଗିଚା କାମ ଯିଏ କରିବ ସେ ମଧ୍ୟ କୃଷକ। ଏଇସବୁ କାମ କୃଷିର ଅନ୍ତର୍ଭୁକ୍ତ। ତ ଆମ ଭାରତର ଯେଉଁ ପ୍ରଥମେ ଯେଉଁ ଅଞ୍ଚଳରେ କୃଷକ ବା ପଶୁପାଳକମାନେ ଦେଖା ଦେଇଥିଲେ ତାର ଗୋଟେ ତାଲିକା ଦିଆଯାଇଛି। ସେଇଟା ହେଉଛି ଭାରତର ଉତ୍ତର ପଶ୍ଚିମ, ଉତ୍ତର ଏବଂ ପଶ୍ଚିମ ଯେଉଁପଟେ ଆମର ଏହି ଗୁଜୁରାଟ, ଇଏ ଏବେ ପାକିସ୍ତାନ, ଏଇସବୁ ଅଞ୍ଚଳ ଯେଉଁ ଅଛି ସେଇପଟେ ସେସବୁ ଭାରତ ଥିଲା, ପାକିସ୍ତାନ ଯେଉଁପଟେ ଅଛି। ତାପରେ ଉତ୍ତର ଏବଂ ପଶ୍ଚିମ ପଟରେ ଆଉ କ'ଣ ଅଛି? ସେଠି କାଶ୍ମୀରର କିଛି ଅଞ୍ଚଳ ଅଛି, ସେଇଠି ମଧ୍ୟ ପ୍ରଥମ କୃଷକମାନେ ଦେଖା ଦେଇଥିଲେ ବା ସେମାନେ କୃଷି କାର୍ଯ୍ୟ ଏବଂ ପଶୁପାଳନ ଆରମ୍ଭ କରିଦେଇଥିଲେ। ତାପରେ ପୂର୍ବ ଓ ଦକ୍ଷିଣ ଭାରତର କିଛି ଅଞ୍ଚଳ ମଧ୍ୟ, ପୂର୍ବ ଏବଂ ଦକ୍ଷିଣ ଭାରତ ଯେଉଁଟାକି ଆମର ପଶ୍ଚିମବଙ୍ଗ, ଓଡ଼ିଶା ଏସବୁ ଅଞ୍ଚଳ ଅଛି, ଏଇ ଅଞ୍ଚଳରେ ତମେ ମାନଚିତ୍ର ଦେଖିକିରି ଏଇଟା ଦେଖିବ। ତ ଏବେ ପ୍ରଶ୍ନ ଉଠୁଛି, ଏଇଟା ତ ହଜାର ହଜାର ବର୍ଷ ତଳର କଥା, ଏବେ ଲୋକମାନେ ଜାଣିଲେ କେମିତି ଯେ ଏଇସବୁ ଅଞ୍ଚଳମାନଙ୍କରେ ପ୍ରଥମେ କୃଷକମାନେ ରହିଥିଲେ ବା ସେମାନେ କୃଷି କାର୍ଯ୍ୟ ପଶୁପାଳନ ଆରମ୍ଭ କରିଥିଲେ? ଏଇଟା ଗୋଟେ ପ୍ରଶ୍ନ ହେବ। ତ ତାର ଉତ୍ତର ହେଉଛି ଯେ ଗବେଷକମାନେ ଯେଉଁମାନେ ଗବେଷଣା କରନ୍ତି, ଐତିହାସିକମାନେ, ପ୍ରତ୍ନତତ୍ତ୍ୱବିତ୍ ମାନେ, ଏମାନେ ଯେତେବେଳେ ମାଟି ଖୋଲିଛନ୍ତି, ପରୀକ୍ଷା ନିରୀକ୍ଷା କରିଛନ୍ତି, ଅନୁସନ୍ଧାନ କରିଛନ୍ତି, ସେମାନେ ପଶୁମାନଙ୍କର ଦେହାବସାନ ପାଇଛନ୍ତି। ଗୋଟିଏ ଘର ଭିତରେ ଯଦି ଯେଉଁଟାକି ଶହ ଶହ ବର୍ଷ ତଳର ଏକ ଘର ମାଟି ତଳେ ପୋତି ହେଇଛି, ସେଇଠି ପଶୁମାନଙ୍କର ହାଡ଼ ମିଳିଲା। ତ ଜଣାପଡ଼ିବ ଯେହେତୁ ଘରେ ସେମାନଙ୍କର ହାଡ଼ ମିଳିଛି, ସେମାନେ ଗୃହପାଳିତ ପଶୁ ହୋଇଥିବେ। ତ ଏଇଭଳି ଭାବରେ ତାଙ୍କୁ ସୂଚନା ମିଳିଛି ବା ଅନେକ ତଥ୍ୟ ତାଙ୍କର ହସ୍ତଗତ ହୋଇଛି ଯେ ଏଇ ଲୋକମାନେ କୃଷକ ଥିଲେ ଏବଂ ପଶୁପାଳନ ମଧ୍ୟ ତାଙ୍କର ଅନ୍ତର୍ଭୁକ୍ତ ଥିଲା। ତାପରେ କୃଷକମାନେ ଯେଉଁ ଶସ୍ୟ ଅମଳ କରନ୍ତି, ଘରେ ସାଇତିକି ରଖୁଥିଲେ, ତ ଅର୍ଦ୍ଧଦଗ୍ଧ କିଛି ଶସ୍ୟ ମିଳିଛି। ଅର୍ଦ୍ଧଦଗ୍ଧ ମାନେ ଅଧା ପୋଡ଼ିଯାଇଥିବ, ଏମିତି ଶସ୍ୟ କିଛି ମିଳିଛି, ଯେଉଁଥିପାଇଁକି ଐତିହାସିକମାନେ ସ୍ପଷ୍ଟ ହୋଇଯାଇଛନ୍ତି ଯେ କୃଷକମାନେ ଘରେ ଏଇ ଶସ୍ୟ ସଂଗ୍ରହ କରୁଥିଲେ, କାରଣ ସେମାନେ କୃଷକ ଥିଲେ। ଏଇସବୁ ଜିନିଷ ଆଉ ଅଛି। ଏଇ ଯେଉଁ ହାଡ଼ କଙ୍କାଳ ଏଇସବୁ କଥା ଆମେ ଆଲୋଚନା କରୁଛେ, ଏମାନଙ୍କୁ ଘରେ ଯେତେବେଳେ ପାଇଛନ୍ତି ଆହୁରି ସ୍ପଷ୍ଟ ହୋଇଯାଇଛି ଯେ କେଉଁ କେଉଁ ଜନ୍ତୁମାନଙ୍କର ସେଇଟା କଙ୍କାଳ। ତ ଯେଉଁ ଜନ୍ତୁମାନଙ୍କ କଙ୍କାଳ ସେମାନେ ଏବେ ମଧ୍ୟ ଗୃହପାଳିତ ହେଇକି ରହୁଛନ୍ତି। ତ ଯଦି ଛେଳି ମେଣ୍ଢାଙ୍କର କଙ୍କାଳ ମିଳିଛି, ତାହେଲେ ଏଇଟା ସ୍ପଷ୍ଟ ଯେ କୃଷକମାନେ ଛେଳି ମେଣ୍ଢା ହିଁ ପାଳନ କରୁଥିଲେ। ଏଇଭଳିଆ ଏଇଠି ଗୋଟେ ସାରଣୀ ଦିଆଯାଇଛି। ତ ସେଇ ସାରଣୀରେ ଶସ୍ୟ ଓ କଙ୍କାଳ ମାନଙ୍କର ତାଲିକା ଦେଇଛି ଏବଂ ଆରପଟେ କେଉଁ ସ୍ଥାନରେ ତାହା ମିଳିଛି ତାର ଗୋଟେ ତାଲିକା ଦେଇଛି। ଆମେ ତାକୁ ପଢ଼ି ନେବା। ଗହମ, ବାର୍ଲି ଏବଂ ଛେଳି, ମେଣ୍ଢା, ଗୋରୁ, ଗାଈ ଏଇସବୁ ଜିନିଷ ଏବେ ପାକିସ୍ତାନରେ ସେଇ ଜାଗାଟା ଅଛି। ଯେଉଁ ତ ପାକିସ୍ତାନର ଯେଉଁ ଜାଗା ଆମେ ଆଲୋଚନା କରୁଛେ, ସେଇ ସ୍ଥାନର ନାଁ ହେଉଛି ମେହରଗଡ଼। ତାପରେ ତା ତଳେ ଦେଇଛି ଦେଖ, ଧାନ ଏବଂ ବିଭିନ୍ନ ପ୍ରକାରର ଅସ୍ଥି ମିଳିଛି ଉତ୍ତରପ୍ରଦେଶର ଏକ ଜାଗାରୁ ଏବଂ ସେଇ ଜାଗାର ନାଁ ହେଉଛି କୋଲଦିଆ। ଧାନ ଏବଂ ଗୋରୁ ଗାଈଙ୍କର ଅସ୍ଥି, ଧାନ ମିଳିଛି ଏବଂ ଗୋରୁ ଗାଈଙ୍କର ଅସ୍ଥି ମାନେ ହାଡ଼ ମିଳିଛି, ସେଇଟା ମଧ୍ୟ ଉତ୍ତରପ୍ରଦେଶରେ ଅଛି ଏବଂ ଜାଗାର ନାଁ ହେଉଛି ମହାଗରା। ତାପରେ ଗହମ, ଲେଣ୍ଟିଲ୍, ଏଇ ଯେଉଁ ଲେଣ୍ଟିଲ୍ ଦେଇଛି ଏଇଟା ବିନ୍ ଜାତୀୟ ବିନ୍ ତମେ ଖାଉଛ ଘରେ ଭାଜିକିରି ବା ତରକାରୀରେ, ତ ଏଇଟା କାଶ୍ମୀରରେ ଅଛି ଏବଂ ଜାଗାର ନାଁ ହେଉଛି ଗଫକ୍ରାଲ। ପୁଣି ଲେଖା ହେଇଛି ଗହମ ଏବଂ ଲେଣ୍ଟିଲ୍ କୁକୁର, ଗାଈ, ଗୋରୁ, ଛେଳି, ମେଣ୍ଢା, ମଇଁଷି ଏମାନଙ୍କର ଅସ୍ଥି କଙ୍କାଳ ମିଳିଛି କାଶ୍ମୀରରେ, ସେଇ ଜାଗାର ନାଁ ହେଉଛି ବରଛୁମ୍। ତାପରେ ପୁଣି ତା ତଳକୁ ଲେଖା ହେଇଛି ଦେଖ, ଗହମ, ମୁଗ, ବାର୍ଲି, ମଇଁଷି, ବଳଦ। ବିହାରରେ ଅଛି ଜାଗାଟା, ତା ନାଁ ହେଉଛି ଚିରନ୍ଦ। ତା ତଳେ ଅଛି ଜନାର। ଜନାର ଏଇଟା ମିଲେଟ୍, ଗୋଟେ ପ୍ରକାର ଶସ୍ୟ, ସେଟା ମିଳିଛି। ତା ସହିତ ଗାଈ ଗୋରୁ, ଛେଳି, ମେଣ୍ଢା, ଘୁଷୁରୀ ଏମାନଙ୍କର ଅସ୍ଥି କଙ୍କାଳ ମିଳିଛି ଆନ୍ଧ୍ରପ୍ରଦେଶରେ। ଜାଗାର ନାଁ ହେଉଛି ହାଲୁର। ତାପରେ ଆନ୍ଧ୍ରପ୍ରଦେଶରେ ପାଲ୍ଲାମପଲ୍ଲୀ ଗୋଟେ ଜାଗା ଅଛି, ସେଇଠି ମିଳିଛି ଆମ ଶସ୍ୟ ଭିତରୁ ବିରି, ଜନାର ଏବଂ ଗାଈ ଗୋରୁ, ମେଣ୍ଢା, ଘୁଷୁରୀମାନଙ୍କର ଅସ୍ଥି କଙ୍କାଳ। ତ ଏଇସବୁ ସ୍ଥାନମାନଙ୍କରେ ଖାଦ୍ୟ ଶସ୍ୟ ସହିତ ଜୀବଜନ୍ତୁମାନଙ୍କର କଙ୍କାଳ ମିଳିଛି। କାହାକୁ ମିଳିଛି? ଯେଉଁମାନେ ଗବେଷଣା କରୁଥିଲେ, ଯେଉଁମାନେ ଐତିହାସିକ, ଯେଉଁମାନେ ଏଇ ଯେଉଁ ମାଟି ଖୋଳନ୍ତି, ପ୍ରତ୍ନତତ୍ତ୍ୱବିତ୍ ଏମାନଙ୍କୁ। ତାପରେ ଆସିଲା ସ୍ଥାୟୀ ବସତି ସ୍ଥାପନ। ସ୍ଥାୟୀ ବସତି ସ୍ଥାପନ ଏଇଠି ଯେଉଁ ଅଛି ତମର ପେଜ୍ ନମ୍ବର 36, 36 ପୃଷ୍ଠା। ସ୍ଥାୟୀ ବସତି ସ୍ଥାପନ ହେଲା। ସ୍ଥାୟୀ ବସତି ସ୍ଥାପନ ଯେଉଁ ଅଛି, ଏଇ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା। ପ୍ରତ୍ନତତ୍ତ୍ୱବିତ୍ ମାନେ ଦେଖିଛନ୍ତି ଯେ ମାଟି ତଳେ ପୋତି ହେଇଛି କିଛି ପ୍ରାଚୀନ ଗାଁ ବା ଜନବସତି। ଆଉ ଯେମିତିକି ଜାମ୍ମୁ କାଶ୍ମୀରର ଗୋଟେ ଜାଗାକୁ ଉଦାହରଣ ହିସାବରେ ନିଆଯାଇଛି, ବର୍ସମ ବୋଲି ଗୋଟେ ଜାଗା। ଏବେ ଏଇ ସାରଣୀରେ ମଧ୍ୟ ଆମେ ପଢ଼ୁଥିଲେ, ସେଇଠି ମାଟି ତଳେ ଲୋକମାନେ ଗାତ କରିକିରି ରହୁଥିବାର ନଜିର ବା ପ୍ରମାଣ ତାଙ୍କ ପାଖକୁ ଆସିଛି। ଆଉ ଘର ଭିତରେ ସେମାନେ ରହୁଥିଲେ ମାଟି ତଳେ ଘର କରିକିରି। ତ ମାଟି ଉପରୁ ମାଟି ଭିତରକୁ ଯିବାକୁ ହେଲେ ସବୁ ପାହାଚ ଶ୍ରେଣୀ ରହିଛି। ତ ସେଇ ଯେଉଁ ପାହାଚ ତଳକୁ ଲମ୍ବିଛି, ତାର ଭଗ୍ନାବଶେଷ ଏବେ ଐତିହାସିକମାନେ ବା ପ୍ରତ୍ନତତ୍ତ୍ୱବିତ୍ ମାନେ ପାଇଛନ୍ତି। ଆଉ ଏଇଟା ଶୀତ ଦିନ ପାଇଁ ସୁରକ୍ଷିତ। ମାଟି ତଳେ ଶୀତ ଦିନ କ'ଣ ହୁଏ? ଥଣ୍ଡା ଜଣା ପଡ଼େ ନାହିଁ। ଆମେ ଥଣ୍ଡାରେ କେମିତି ଥରୁଥାଉ, ତ ମାଟି ଭିତରେ ଯଦି ଘର କରାଯିବ, ଶୀତ ଦିନ ପାଇଁ ସେଇଟା ବଢ଼ିଆ ଆରାମଦାୟକ ହୋଇ ରହିବ। ତ ଏଇଠି ଗୋଟେ ପ୍ରଶ୍ନ ଅଛି ଯେ ମଣିଷ ପ୍ରେରଣା କେଉଁଠୁ ପାଇଲା ମାଟି ତଳେ ଘର କରିକିରି ରହିବା ପାଇଁ? ଜୀବଜନ୍ତୁମାନଙ୍କ ଠାରୁ। କେଉଁ ଜୀବଜନ୍ତୁମାନେ ତାହେଲେ ମାଟି ତଳେ ଘର କରିକିରି ରୁହନ୍ତି? ସେଇଟା ବେଙ୍ଗ। ବେଙ୍ଗ ରହେ ନା ନାହିଁ? ବିଲୁଆ, ଭାଲୁ, ମୂଷା ଏମାନେ ସବୁ ମାଟି ତଳେ ଘର କରିକିରି, ଗାତ କରିକିରି ବସା ତିଆରି କରନ୍ତି। ତ ଏଇଠୁ ପ୍ରେରଣା ପାଇଛି ମଣିଷ। ଆଉ ଗୋଟେ କଥା, ପ୍ରତ୍ନତତ୍ତ୍ୱବିତ୍ ମାନେ ଚୁଲି ମଧ୍ୟ ପାଇଛନ୍ତି। ଚୁଲି କ'ଣ? ଚୁଲିରେ ଆମେ ଭାତ ରାନ୍ଧୁ। ଏବେ ଯେଉଁ ଇଣ୍ଡକ୍ସନ୍ କୁକର୍ ଆସିଛି, ଏବେ ଯେଉଁ ତମର ହିଟର ସବୁ ଆସୁଛି, ଏଇଭଳିଆ ଥିଲା କି? ଗ୍ୟାସ୍ ଚୁଲା ଆସିଛି, ଏଇଟା କ'ଣ ସେଇ ପ୍ରାଚୀନ ମଣିଷ ଜାଣିଥିଲା? ଏଇଟା ଏବେକାର ବା ଆଧୁନିକ ଯୁଗର। ତ ମଣିଷ ଚୁଲି, ଏବେ ମଧ୍ୟ ଘରମାନଙ୍କରେ ମାଟି ଚୁଲି ଅଛି, ଯେଉଁଥିରେ ଆମେ କ'ଣ କରୁ? କାଠ, ଝାଟି, ଶୁଖି ଯାଇଥିବା ଗୋବର, ତାପରେ କୋଇଲା, ଏଇସବୁ ଦେଇକରି ଆମେ କ'ଣ କରୁ? ରନ୍ଧାରନ୍ଧି କାମ କରୁ। ତ ଏମିତି କିଛି ଚୁଲି ସେମାନେ ଆବିଷ୍କାର କରିଛନ୍ତି, ଯେଉଁଟାକି ପ୍ରତ୍ନତତ୍ତ୍ୱବିତ୍ ମାନେ ତାଙ୍କର ଯେଉଁ ମାଟି ତଳେ ଭୂଖନନ କରିବା ଦ୍ୱାରା ଏସବୁ ପାଇଛନ୍ତି। ତ ସେଇ ଚୁଲିମାନଙ୍କର ଅବସ୍ଥିତି ସମ୍ପର୍କରେ କିଛି ଉଲ୍ଲେଖ କରାଯାଇଛି। ତ ଦୁଇଟା ଚୁଲି ସେମାନଙ୍କ ନଜରକୁ ଆସିଛି ପ୍ରତ୍ନତତ୍ତ୍ୱବିତ୍ ମାନଙ୍କର। ଗୋଟେ ଚୁଲି ଘର ଭିତରେ ଥିବାବେଳେ ଅନ୍ୟ ଚୁଲିଟି ଘର ବାହାରେ ରହୁଥିଲା। ତ କାହିଁକି ଘର ବାହାରେ ରହୁଥିଲା? ଖରାଦିନେ ଘର ବାହାରେ ସୁବିଧା ହୁଏ। ତାପରେ ଧାନ ସିଝେଇବା ପାଇଁ, ଯେଉଁ ଧାନରୁ ଆମେ ଚାଉଳ କରୁଛେ, ସେଇଟା ସାଧାରଣତଃ ସେମିତି ଚୁଲି ଘର ବାହାରେ ରୁହେ। ବହୁତ ଜାଳେଣୀ ଲାଗେ, ଧୂଆଁ ବାହାରିବ। ତାପରେ ଦୀର୍ଘ ସମୟ ଯାଏ ଘର ଭିତରେ ଆମେ ନିଆଁ ଜାଳିପାରିବା ନାହିଁ, ରହିହେବ ନାହିଁ।
ତାପରେ ସବୁ କଳା ହେଇଯିବ। ତ ଏଇଥିପାଇଁ ବାହାରେ ଚୁଲି କରାଯାଉଥିଲା। ଆଉ ଘର ଭିତରେ କାହିଁକି ଚୁଲି କରାଯାଉଥିଲା? ଏଇଥିପାଇଁ ଘର ଭିତରେ ଚୁଲି କରାଯାଉଥିଲା, ଶୀତ ଦିନେ ବର୍ଷା ଦିନେ ସୁବିଧା ହେବ ବୋଲିକିରି। ଆମ ଗାଁରେ ମଧ୍ୟ ଏଇଭଳିଆ ଶୀତ ଦିନିଆ ଚୁଲି ଆଉ ବର୍ଷା ଦିନିଆ ଚୁଲି ଅଛି, ତା ସହିତ ଖରା ଦିନିଆ ଚୁଲି ମଧ୍ୟ ଅଛି। ତମେ ସବୁ ଦେଖିଥିବ କ'ଣ କ'ଣ ଜଳାଯାଉଛି ଚୁଲିରେ, ତାକୁ ନିରୀକ୍ଷଣ କରିବ, ପଚାରିକି ମଧ୍ୟ ଆମେ ବୁଝିପାରିବା। ତ ଠିକ୍ ଅଛି, ଆଜି ଆମେ ଯେତିକି ଆଲୋଚନା କଲେ ଏତିକିକୁ ନେଇକିରି ତମକୁ ମୁଁ ପ୍ରଶ୍ନ ଦେଉଛି, ଆଉ ତମେ ପ୍ରଶ୍ନର ଉତ୍ତର ନିଶ୍ଚୟ କରିବ। ତ ଆଜିର ପାଠପଢ଼ାକୁ ଆମେ ଏଇଠି ରଖିବା। ବନ୍ଦେ ମାତରମ୍।